ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। କରୋନା ମହାମାରୀର କଟକଣା ଭିତରେ ଅନୁଷ୍ଠିତ ହେଉଛି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା। କଟକଣା ଅନୁଯାୟୀ ସମସ୍ତ ଜଗନ୍ନାଥ ମନ୍ଦିରଗୁଡ଼ିକରେ କେବଳ ବିଧି ରକ୍ଷା ପାଇଁ ପୂଜା ଅର୍ଚ୍ଚନା କରାଯିବ। ଏନେଇ ଆଜି ଚୌଦ୍ୱାର ମଙ୍ଗଳାସାହିରେ ଥିବା ଜଗନ୍ନାଥ ମନ୍ଦିରରେ କରୋନା କଟକଣା ମଧ୍ୟରେ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପନ୍ନ ହେବା ସହିତ 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କ ମହାସ୍ନାନ ହୋଇଥିଲା। ପରେ ପରମ୍ପରା ଅନୁଯାୟୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା।
ଇନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନ ପରି।
ମନ୍ଦିରର ପୂଜକ ମୃତ୍ୟୁଞ୍ଜୟ ପଣ୍ଡା ଓ ମନ୍ଦିର ରାଜା ପ୍ରଣୟାନନ୍ଦ ସ୍ୱାଇଁ ମନ୍ଦିରର କିଛି କର୍ମକର୍ତ୍ତାଙ୍କୁ ନେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ କାର୍ଯ୍ୟ ସମ୍ପନ୍ନ କରିଥିଲେ।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।